ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଏକ ଯାତ୍ରୀବାହୀ ବସ୍। ସାରଙ୍ଗଗଡ଼ଠାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍, ଯାହାର ନମ୍ବର ହେଉଛି OD 02 AQ 7701, ଯିଏକି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଯାଇଛି। ତେବେ ଏହି ବସ୍ଟିର ନାମ ହେଉଛି ମା ଲକ୍ଷ୍ମୀ ବସ୍, ଯାହାକି ପାବୁରିଆଠାରୁ ଜି ଉଦୟଗିରି ରାସ୍ତାର ମାତ୍ର 3 କିଲୋମିଟର ଦୂର ସାର୍ତାପାଙ୍ଗାରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଯାଇଛି। ସୂଚନା ପ୍ରକାରେ ବସ୍ ଡ୍ରାଇଭର ସନା ପ୍ରଧାନ, ଯାହାଙ୍କ ବୟସ 52 ବର୍ଷ, ସେ ଗାଡ଼ି ସାରଙ୍ଗଗଡ଼ରୁ ଠିକ୍ ଭାବରେ ଚଳାଇ ଆସୁଥିଲେ। କିନ୍ତୁ ପାବୁରିଆଠାରେ ତାଙ୍କ ଗାଡ଼ି ଚାଳନାରେ ହେଲ୍ପର କାଳିଆ ତ୍ରୁଟି ପରିଲକ୍ଷିତ କଲେ। ଡ୍ରାଇଭରଙ୍କର ହୃଦଘାତ ହଠାତ୍ ହେବା ଫଳରେ ସେ ଗାଡ଼ି ଚଳାଇବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ହେଲ୍ପର କାଳିଆ ଷ୍ଟେରିଂ ଟିକିଏ କଣ୍ଟ୍ରୋଲ କରି ରାସ୍ତା ପାର୍ଶ୍ୱକୁ ମୋଡ଼ିବା ଫଳରେ ବସ୍ଟି ରାସ୍ତା କଡ଼ ନାଳକୁ ବାଡ଼େଇ ହୋଇ ରହିଯାଇଥିଲା, ଯାହାଫଳରେ ବସ୍ଟି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ 108 ଆମ୍ବୁଲାନ୍ସ ଆସି ଡ୍ରାଇଭରକୁ ମୃତ ଚିହ୍ନଟ କରି ଟିକାବାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କ ମୃତଦେହ ନେଇଥିବା ସୂଚନା ରହିଛି। ତେବେ ଖବର ଲେଖିବା ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଜି ଉଦୟଗିରିରୁ ଶେଖର ଦିଗାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।